କରୋନା ରୋଗୀଙ୍କୁ ମେଡିସିନ ପାଇଁ ଆସିଲା ଏସ୍ଓପି। ଗୁରୁତର ଏବଂ ଭେଣ୍ଟିଲେଟରରେ ଥିବା ରୋଗୀଙ୍କୁ ଦିଆଯାଇପାରିବ ଟୋସିଲିଜୁମାବ ଏବଂ ଅନ୍ୟ ନୂଆ ଔଷଧ। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କର୍ପୋରେସନ, ସିଡିଏମ୍, ଏମ୍ସ ନିର୍ଦ୍ଦେଶିକା, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଲେ ଏସିଏସ୍। ଓଡ଼ିଶାରେ ସବୁ ରେକର୍ଡ ଭାଙ୍ଗିଲା କରୋନା। ଆଜି ରାଜ୍ୟରେ ସର୍ବାଧିକ 12,238 ନୂଆ ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 2073, ଖୋର୍ଦ୍ଧାରୁ 1828 ଏବଂ କଟକରେ 916 ସଂକ୍ରମିତ। ଦିନକରେ ଆଖି ବୁଜିଲେ 19 ଆକ୍ରାନ୍ତ। 2022 ଜୁନ୍ ସୁଦ୍ଧା ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଉତ୍ପାଦନ ଲକ୍ଷ୍ୟ। ଅନ୍ଧାରୁଆରେ ଟିକା ଉତ୍ପାଦନ ୟୁନିଟ୍ ନିର୍ମାଣ ଆରମ୍ଭ। ବାୟୋଟେକ୍ନୋଲୋଜି ଇନକ୍ୟୁବେସନ ପ୍ରୋତ୍ସାହନ ପାଇଁ 15 କୋଟି ଟଙ୍କା ପ୍ରାବଧାନ। ବରିଷ୍ଠ ଅଧିକାରୀଙ୍କ ସହିତ ଅଗ୍ରଗତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଯୋଡ଼ା ବ୍ଲକ ବିଡିଓ ପଦରୁ ହଟିଲେ ଯୋଗେଶ୍ୱର ନାୟକ। ପିଓଙ୍କଠାରୁ ପିସି ଟଙ୍କା ନେଉଥିବା ବେଳେ ଧରାପଡ଼ିଥିଲେ ଷ୍ଟିଙ୍ଗ ଅପରେସନରେ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଭୁବନେଶ୍ୱର ହେଡ୍ ଅଫିସକୁ ବଦଳି ଝୁମ୍ପୁରା ଏବିଡିଓଙ୍କୁ ଦିଆଗଲା ଯୋଡ଼ା ବିଡିଓ ଦାୟିତ୍ୱ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ଡିଏମ୍କେ ସୁପ୍ରିମୋ ଏମ୍କେ ଷ୍ଟାଲିନ୍। ଶପଥ ପୂର୍ବରୁ 34 ଜଣିଆ ମନ୍ତ୍ରୀ ଓ ବିଭାଗ ତାଲିକା ଘୋଷଣା। ସେପଟେ ଆଜି ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବେ ଏଆଇଏନ୍ଆର୍ସି ମୁଖ୍ୟ ଏନ୍ ରଙ୍ଗାସ୍ୱାମୀ। ବଣ୍ଡା ଜନଜାତିଙ୍କୁ କରୋନାରୁ ଦୂରେଇ ରଖିବାକୁ ପ୍ରୟାସ। ମାଲକାନଗିରି ଖଇରପୁଟର ଦୁଇଟି ପଞ୍ଚାୟତରେ ଘରକୁ ଘର ବୁଲି ଥାଳି ବାଡ଼େଇ ଲୋକଙ୍କୁ ସଚେତନ କରୁଛନ୍ତି ଆଶା ଦିଦି। 6 ମାସର ଗର୍ଭବତୀ ଥାଇ ବି କର୍ତ୍ତବ୍ୟ ଭୁଲି ନାହାନ୍ତି ଦିଦି।